ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ୟା ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ସରଳ ସହ ସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନର ପାର୍ଟ 1, ଭାଗ 1 ବା କାଳାଂଶ 1। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଥିବ, ସେ ଲିଙ୍କ୍କୁ ଯାଇକି ଦେଖିପାରିବେ ବା ଉପରେ ଯେଉଁ I button ଆସୁଥିବ, I ବଟନ୍ରୁ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଆପଣ ସେ ଭିଡ଼ିଓକୁ ଦେଖିଦେଇପାରିବେ। ତ ଦେଖିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ତ ଫାର୍ଷ୍ଟ ଆଜି ଷ୍ଟାର୍ଟ କରିବା କ'ଣ? ସମୀକରଣ ସମାଧାନ ପାଇଁ ସର୍ତ୍ତ। ସମୀକରଣ ସମାଧାନ ପାଇଁ କ'ଣ କ'ଣ ସର୍ତ୍ତ ସବୁ ରହିଛି? ସମୀକରଣ ସମାଧାନ ପାଇଁ କ'ଣ ସର୍ତ୍ତ ବା ତାକୁ କହନ୍ତି ଆମର conditions of solvability of two linear simultaneous equation। ତ ଦୁଇଟା ଲିନିୟର ସହ ସମୀକରଣ ରହୁଛି, ତାକୁ ଆମେ କେମିତି ସମାଧାନ କରିବା? ତ ସମାଧାନ କରିବା ପାଇଁ ସର୍ତ୍ତ କ'ଣ କ'ଣ ଅଛି? ତ ମନେକର ଦୁଇଟା ଆମର ସହ ସମୀକରଣ ହେଲା a1x plus b1y plus c1 equal to 0, ସମୀକରଣ 1, ଠିକ୍ ଅଛି? ବା ଏଟା ସରଳରେଖା 1, L1 ପାଇଁ ଆମେ ନେଇଗଲେ, ଏଟାକୁ ସରଳରେଖା 1 ପାଇଁ ନେଇଗଲେ। ଏଟା ଗତକାଲି ଗତ ଭିଡ଼ିଓରେ ପଢ଼ିଥିଲେ, a2x plus b2y plus c2 equal to 0 ହେଲା ସମୀକରଣ 2 ବା ମୋର L2 ସରଳରେଖା ପାଇଁ ମୁଁ ଏଇ ସମୀକରଣ ନେଇଗଲି, ଠିକ୍ ଅଛି? ତ ଏଟା ଗୋଟେ ସରଳରେଖା, ଏସବୁ ସରଳରେଖା ଯାହା ହିଁ ପଢ଼ିବା ଆମେ ସରଳରେଖା ବିଷୟରେ ହିଁ ପଢ଼ିବା। ତ ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା। ତ ଏଇ ସରଳରେଖାର ସମାଧାନ ପାଇଁ ବା ଦୁଇଟା ସମୀକରଣ ସହ ସମୀକରଣ ଯେଉଁ ରହିଲା ତାର ସମାଧାନ ପାଇଁ କ'ଣ କ'ଣ ସର୍ତ୍ତ ଅଛି, କ'ଣ କ'ଣ ସର୍ତ୍ତ ଅଛି ତାପରେ ଆଉଥରେ ମନେ ପକାଇ ଦେଉଛି। ଏକ୍ସ ସହିତ ଯିଏ ଗୁଣ ହେଇକି ଥିବ ସେ ହେଲା a1, ୱାଇର ସହଗ b1 ଆଉ ଧ୍ରୁବକ c1। ସେମିତି ସମୀକରଣ 2ରେ ଏକ୍ସର ସହଗ a2, ୱାଇର ସହଗ b2, c2। Y ସାଙ୍ଗରେ ଥିବ ମାନେ b1 ହେବ ନହେଲେ b2 ହେବ। ଏକ୍ସ ସହିତ ଥିବ ମାନେ a1 ହେବ ନହେଲେ a2 ହେବ। ଯଦି ଏକ୍ସ ୱାଇ ନାହିଁ ସେ କ'ଣ ହେବ? c1 କିମ୍ବା c2 ହେବ। ତ କ'ଣ କ'ଣ ସର୍ତ୍ତ ଅଛି? ପ୍ରଥମ ସର୍ତ୍ତ ଅଛି କ'ଣ? ଏ ସର୍ତ୍ତଟା ପ୍ରୁଭ୍ କରା ଯଦି ଆମର ଯେଉଁ କରିଥିବ, ଗତକାଲି ପଢ଼ିଥିଲେ 5 ନମ୍ବର ଯେଉଁ କରିଥିବ, 5 ନମ୍ବର ଯେଉଁ ବାହାରିଥିଲା ଆମର ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ପାଇଁ କ'ଣ ଅଛି, ଅନନ୍ୟ ସମାଧାନ ପାଇଁ କ'ଣ ଅଛି, ବା ଆମର ରହିଲା ସମାଧାନ ଅସମ୍ଭବ ପାଇଁ ଯଦି ସମାନ୍ତର ଥିବ ଆଉ ଛେଦ କରୁଥିବେ ଆଉ ଗୋଟେ ଉପରେ ଆଉ ଗୋଟେ ରହୁଥିବେ, ତା ପାଇଁ କ'ଣ କ'ଣ କଣ୍ଡିସନ ଅଛି, ସେଇ କଣ୍ଡିସନଟାକୁ ଆଜି ଆମେ ଆଲୋଚନା କରିବା। ଫାର୍ଷ୍ଟ ଥିଲା ଯଦି ମନେକର ଏଇଟା L1 ସରଳରେଖା ହେଲା, ଏଟା ଇଏ ହେଲା ମୋର L2 ସରଳରେଖା ହେଲା, ତାହେଲେ ଯଦି ମୋର କ'ଣ ହେଲା a1 by a2, a1 by a2 not equal to b1 by b2 ହୁଏ, ଯଦି ମୋର a1 by a2 not equal to b1 by b2 ହୁଏ, ତାହେଲେ ସମୀକରଣର କ'ଣ ହେବ? ସମୀକରଣର କେଉଁ ସମାଧାନ ରହିବ? ଅନନ୍ୟ ସମାଧାନ ରହିବ। ସମୀକରଣ ଅନନ୍ୟ ସମାଧାନ ରହିବ। ଅନନ୍ୟ ସମାଧାନ ମାନେ କ'ଣ ଥିବେ? ସେମାନେ ପରସ୍ପର ଛେଦି ଥିବେ। କ'ଣ ଥିବେ? ପରସ୍ପର ଛେଦି ଥିବେ। ପରସ୍ପର ଛେଦି ବା ତୁମର ହେଇଗଲା L1, ଇଏ ହେଇଗଲା କିଏ? L2। ପରସ୍ପର ଛେଦି କେତେବେଳେ ହେବେ? ଯେତେବେଳେ a1 by a2, a1 by a2 not equal to b1 by b2। ଏଠି a1 ଯାହା ଥିବ, a2 ଯାହା ଥିବ, ତାର ଅନୁପାତଟା b1 by b2 ର ଅନୁପାତ ସାଙ୍ଗରେ ସମାନ ହେବ ନାହିଁ, ସେତେବେଳେ ଅନନ୍ୟ ସମାଧାନ ମାନେ ଏକମାତ୍ର ସମାଧାନ ବାହାରିବ। ଆଉ ପରସ୍ପର ଛେଦ 1 ଆଉ L2 କ'ଣ ହେଇଥିବେ? ତାଙ୍କର ଗୋଟେ ସାଧାରଣ ବିନ୍ଦୁ ଥିବ। ଯଦି ଦ୍ୱିତୀୟ ଆସିଲା, ଯଦି ମୋର ହେଇଗଲା ମୋର ଦ୍ୱିତୀୟ ସର୍ତ୍ତ a1 by a2 equal to b1 by b2 equal to c1 by c2, ତିନିଟା ଯାକର ଅନୁପାତ ସମାନ ହେଇଗଲା, a1 by a2 equal to b1 by b2 equal to c1 by c2, ତିନିଟା ଯାକ ଯଦି ମନେକର ସମାନ ହେଇଗଲା, ତାହେଲେ କ'ଣ ହେବ? ତାହେଲେ କ'ଣ ବାହାରିବ? ଅସଂଖ୍ୟ ସମାଧାନ ବାହାରିବ। କ'ଣ ବାହାରିବ? ଅସଂଖ୍ୟ ସମାଧାନ ବାହାରିବ। ଅସଂଖ୍ୟ ସମାଧାନ ମାନେ କ'ଣ? ଗୋଟେ ଉପରେ ଆଉ ଗୋଟେ, ବହୁତ ଏକାଧିକ ସାଧାରଣ ବିନ୍ଦୁ, ଏକରୁ ଅଧିକ ଗୁଡ଼ାଏ ସାଧାରଣ ବିନ୍ଦୁ ଥିବ ନା ନାଇଁ? ଏକ ଓ ଅଭିନ୍ନ ହେବେ, ଏକ ଓ ଅଭିନ୍ନ ହେବେ। ବା ଇଏ ହେଲା କ'ଣ L1, ତାପରେ ଏଇ କ'ଣଟା ଯିବ? L2 ରହିଯିବ, ଠିକ୍ ଅଛି। ତାପରେ ତୃତୀୟ କଣ୍ଡିସନ କ'ଣ ଥିଲା? ତୃତୀୟ ସର୍ତ୍ତ କ'ଣ ଥିଲା? ଯଦି ମୋର a1 by a2 equal to b1 by b2 ରହୁଛି ଆଉ not equal to c1 by c2, a1 by a2 equal to b1 b2 ସମାନ ହେଇଗଲା, କିନ୍ତୁ ସେଟା c1 by c2 ସହିତ ସମାନ ହେଲା ନାହିଁ, ସେତେବେଳେ କ'ଣ ହେବ? ସେତେବେଳେ କ'ଣ ହେବ? ସମାଧାନ ଅସମ୍ଭବ ହେଇଯିବ। ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ମାନେ କ'ଣ? ସେମାନେ କେମିତି ଥିବେ? ସରଳରେଖା ଦ୍ୱୟ ସମାନ୍ତର ଥିବେ। କିପରି ଥିବେ? ସମାନ୍ତର ଥିବେ। ଇଏ ହେଲା L1, ଇଏ ହେଲା L2, ମାନେ ଛେଦ କରୁନଥିବେ। ତିନିଟା କଣ୍ଡିସନ। ଯଦି a1 by a2 not equal to b1 by b2, ତାହେଲେ ଅନନ୍ୟ ସମାଧାନ ରହିବେ, ପରସ୍ପର ଛେଦି ହେଇଥିବେ। ଆଉ a1 by a2 equal to b1 by b2 equal to c1 by c2 ହେଇଯାଏ, ତାହେଲେ କ'ଣ ହେଇଥିବେ? ଅସଂଖ୍ୟ ସମାଧାନ ଆଉ ଏକ ଓ ଅଭିନ୍ନ ହେଇଥିବେ। ଯଦି a1 by a2 equal to b1 by b2 କିନ୍ତୁ not equal to c1 by c2, ସେତେବେଳକୁ କ'ଣ ହେବେ ନା କ'ଣ ହେଇଯିବେ? ସେମାନେ ସମାନ୍ତର ହେଇଯିବେ ଆଉ ତାଙ୍କର ସମାଧାନ ଅସମ୍ଭବ ହେଇଯିବ। ଯଦି ଅସମ୍ଭବ ହେଇଯାଉଛି, ତାକୁ ଆମେ କ'ଣ କହିବା? ସମୀକରଣ ଦ୍ୱୟ ଅସଙ୍ଗତ ବୋଲି କହିବା। କ'ଣ କହିବା? ସମୀକରଣ ଦ୍ୱୟ ଅସଙ୍ଗତ। କାହିଁକି? ତାଙ୍କର ସାଧାରଣ ବିନ୍ଦୁ ଜମା ନାହିଁ। ତ ତାକୁ କ'ଣ କହିବା ଆମେ? ସମୀକରଣ ଦ୍ୱୟ ଅସଙ୍ଗତ ବୋଲି କହିବା। ଯଦି ସମାଧାନ ରହୁଛି, କ'ଣ ରହୁଛି? ଅସଂଖ୍ୟ ସମାଧାନ। ତାହେଲେ ଆମେ ତାକୁ କ'ଣ କରିବା? ସଙ୍ଗତ ଓ ନିର୍ଭରଶୀଳ। ତ କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ। ହଉ, ଯଦି a1 by a2 not equal b1 b2 ଅନନ୍ୟ ସମାଧାନ ରହୁଛି, ମାନେ ପରସ୍ପର ଛେଦ କରୁଛନ୍ତି, ତାହେଲେ ଗୋଟେ ସାଧାରଣ ବିନ୍ଦୁ ରହିବ। ତେଣୁ ତାକୁ ଆମେ କ'ଣ କହିପାରିବା? ସଙ୍ଗତ କହିପାରିବା ଓ ସ୍ୱତନ୍ତ୍ର କହିପାରିବା। ସଙ୍ଗତ ଓ ସ୍ୱତନ୍ତ୍ର ସମାଧାନ ବାହାରୁଛି, ମନେ ରଖିବ, ୟାର ସମାଧାନ ବାହାରୁଛି, ୟାର ସମାଧାନ ବାହାରୁଛି, ତେଣୁକରି ଆମେ ଦୁଇଟା ସଙ୍ଗତ ହେଲେ। ୟାର ସମାଧାନ ବାହାରୁ ନାହିଁ, ତେଣୁକରି ସେ ହେଲା ଅସଙ୍ଗତ। ଏ ସଙ୍ଗତ ନିର୍ଭରଶୀଳ କ'ଣ ପାଇଁ? ଗୋଟେ ଉପରେ ଆଉ ଗୋଟେ ଅଛି, ତେଣୁକରି ସଙ୍ଗତ ନିର୍ଭରଶୀଳ। ଏଟା ଗୋଟେ ହିଁ ମାତ୍ର ବିନ୍ଦୁ ରହୁଛି, ତେଣୁକରି ଇଏ ସଙ୍ଗତ ଆଉ ସ୍ୱତନ୍ତ୍ର। ଠିକ୍ ଅଛି, ଜାଣିଲେ ଆମେ ସର୍ତ୍ତ ଜାଣିଗଲେ। ବର୍ତ୍ତମାନ ଆଉ ଗୋଟେ ଅଧିକ ସର୍ତ୍ତ ଅଛି, କ'ଣ ସେଟା? ସ୍ପେଶାଲ କଣ୍ଡିସନ କ'ଣ ଅଛି? ଯଦି ମୋର ଏମିତି ସମୀକରଣ ଅଛି a1x plus b1y equal to 0 ବା a2x plus b2y equal to 0, c ନାହିଁ ଏ ଜାଗାରେ, ମୋର ସି ନାହିଁ, C1 ନାହିଁ କି C2 ବି ନାହିଁ, C1 C2 equal to ମୋର କେତେ ଅଛି ଏଠି? 0 ଅଛି। ଏଇ ସମୟରେ କ'ଣ ହେଇପାରେ? ଯଦି a1 by a2 equal to b1 by b2, ଏଟା c1 by c2 equal to ହେଇଯିବ, କାହିଁକି 0 0 ଅଛି। ତ ଏଇ ସମୟରେ ଯଦି ଏମିତି ବି ହେଇଗଲା କିମ୍ବା ଯଦି ଇକ୍ୱାଲ୍ ଟୁ ବି ନ ହେଲେ ସେମାନେ a1 by a2 not equal to b1 by b2 ବି ଯଦି ହେଲେ, ଏଇ କ୍ଷେତ୍ରରେ ଦୁଇଟା ଯାକ କ'ଣ ହେବେ? ସଙ୍ଗତ ହେବେ। କ'ଣ ହେବେ? ଦୁଇଟା ସଙ୍ଗତ। ସେ ସ୍ୱତନ୍ତ୍ର ହୁଅନ୍ତୁ କିମ୍ବା ନିର୍ଭରଶୀଳ ହୁଅନ୍ତୁ, ସେଟା ପରେ ଡିପେଣ୍ଡ କରୁଛି କାହା ଉପରେ, କିନ୍ତୁ ସଙ୍ଗତ ହେଇଯିବ, ଅସଙ୍ଗତ ହେବେ ନାହିଁ। ଯେଉଁଠି C1 C2 ନଥିବ, ଗୋଟେ ସମୀକରଣ ଯଦି C1 ନାହିଁ କି C2 ବି ନାହିଁ, ତାହେଲେ ସେ ଦୁଇଟା କ'ଣ ହେବେ? ଅସଙ୍ଗତ। ତାକୁ କହିପାରିବାନି। କୋଉଥିରେ ଯିବେ ସେମାନେ? ସଙ୍ଗତରେ ଥିବେ। କାହିଁକି? ଅସଙ୍ଗତର ସୂତ୍ର କ'ଣ ଥିଲା ନା a1 by a2 equal to b1 by b2 not equal to c1 by c2। କିନ୍ତୁ ଏଠି c1 by c2 ହିଁ ନାହିଁ ଏଠି ତୁମର। ସେତେବେଳକୁ କ'ଣ କହିବା ତାକୁ? ଏ ଦୁଇଟାକୁ ଦେଖିକି ଆମେ କ'ଣ କହିପାରିବା ନା ସଙ୍ଗତ ହେଇପାରନ୍ତି, ସଙ୍ଗତ ବା ସ୍ୱତନ୍ତ୍ର ହେଇପାରନ୍ତି ବା ସଙ୍ଗତ ଆଉ ନିର୍ଭରଶୀଳ ହେଇପାରନ୍ତି, ତାକୁ ଆମେ ଅସଙ୍ଗତ କହିପାରିବା ନାହିଁ। ମନେ ରଖ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଉଅର ହେଇଥାନ୍ତି, ତାହେଲେ ତଳେ ଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ବଟନକୁ ଦବାଇ ନିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ବି କିଛି ଡାଉଟ୍ ରହୁଛି, ଆମକୁ ଇନଷ୍ଟାଗ୍ରାମରେ LRM point କିମ୍ବା ରହୁଛି ଟ୍ୱିଟରରେ ବି LRM point କିମ୍ବା ଫେସବୁକ୍ରେ ବି LRM point ଆମକୁ ଫଲୋ କରିପାରିକି ଆପଣଙ୍କ ପ୍ରୋବ୍ଲେମ୍ ଦେଇପାରିବେ। ଭିଡ଼ିଓ କେମିତି ଲାଗୁଛି, ଯଦି ଭଲ ଲାଗୁଛି ଲାଇକ୍ କରିବେ, ଯଦି ଭଲ ଲାଗୁନାହିଁ ଡିସଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ହଉ, ବର୍ତ୍ତମାନ ଦେଖିବା ଯେଉଁ ତିନିଟା ସର୍ତ୍ତ ଆମେ ପଢ଼ିଲେ, ସମାନ୍ତର ପାଇଁ ଆଉ ଛେଦ କରୁଥିବେ ଆଉ ଏକକ ଭିନ୍ନ ହୋଇଥିବେ, ଯେଉଁ ତିନିଟା ପାଇଁ ଯେଉଁ ତିନିଟା ସର୍ତ୍ତ ପାଇଲେ, ପ୍ରଥମ ଥିଲା କ'ଣ? A1 by a2 not equal to b1 by b2। ଦ୍ୱିତୀୟଟା a1 by a2 equal to b1 b2 equal to c1 by c2, ତିନିଟା ଯାକ ସମାନ। ତୃତୀୟଟା ପ୍ରଥମ ଦ୍ୱିତୀୟ, ପ୍ରଥମ ଫାର୍ଷ୍ଟ ଆଉ ସେକେଣ୍ଡଟା ସମାନ, a1 by a2 equal to b1 by b2 not equal to c1 by c2। ତାକୁ ବେସ୍ କରିକି କ'ଣ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ କ'ଣ ପ୍ରୋବ୍ଲେମ୍ ଆସିପାରେ, ଯେତିକି ପଡ଼ିବ ସବୁ ଏକ ନମ୍ବରିଆ ପଡ଼ିବ। ତ ଜଲ୍ଦି ଜଲ୍ଦି ଶିଖିବା ପାଇଁ ଚେଷ୍ଟା କରିବା। ତ କ୍ୱେଶ୍ଚନ୍ ଅଛି, କେ ର କେଉଁ ମାନ, କେଉଁ ମୂଲ୍ୟ ପାଇଁ, କେ ର କେଉଁ ମୂଲ୍ୟ ପାଇଁ, କେ ର କେଉଁ ମୂଲ୍ୟ ପାଇଁ 4x plus ky plus 8 0, 2x plus 2y plus 2 equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। କେ ର ଯେଉଁ ରହିଲା ଆମର ଅଜ୍ଞାତ ରାଶି, ଅଜ୍ଞାତ ରାଶି ତ ଏକ୍ସ ୱାଇ ଅଛି, ପୁଣି ଗୋଟେ କେ ରହିଗଲା। କେ ଜାଗାରେ କେତେ ଯଦି ଲେଖିବା, ମୂଲ୍ୟରେ ଦେଖିବା ଆମେ, ଏ ଦୁଇଟା ସମୀକରଣ କ'ଣ ହେବେ? ସମାଧାନ ତାଙ୍କର ଅସମ୍ଭବ ହେବ, ସରି, ସମାଧାନ ଅନନ୍ୟ ସମାଧାନ ରହିବ, ମାନେ ଗୋଟେ ସମାଧାନ ରହିବ। ତାର ମାନେ କ'ଣ? ସେମାନେ ଗୋଟେ ବିନ୍ଦୁରେ ଛେଦ କରିବେ। ତ ଲେଖିଦେବା ଆମେ ପ୍ରଥମ ସମାଧାନ କ'ଣ ଅଛି? ସମୀକରଣ ଏକଟା କେତେ ଅଛି? 4x plus ky plus 8 equal to 0 ହେଲା ସମୀକରଣ 1। ସମୀକରଣ 2 କ'ଣ ଅଛି? 2x plus 2y plus 2 equal to 0, ଇଏ ହେଲା ତୁମର ସମୀକରଣ 2। ପ୍ରଥମ କାମ ହେଲା ଆମେ a1 b1 c1 ଆଉ a2 b2 c2 କାଢ଼ିଦେବା। ମୋତେ କହିବା ଦେଖିବା ଏଠି a1ଟା କେତେ ହେବ? ଏକ୍ସ ସାଙ୍ଗରେ ଯିଏ ବି ଥିବ ସେ କ'ଣ a1 sign ସହିତ ଆଣିବ 4। b1ଟା କେତେ? ୱାଇ ସହିତ ଯିଏ ଥିବ ସେ ହେଲା b1, Y ସାଙ୍ଗରେ କିଏ ଅଛି? କେ। ୱାଇ ସାଙ୍ଗରେ କିଏ ଅଛି? କେ। C1 କେତେ? ବାକି ଯେଉଁଟା ରହିଗଲା C1ଟା କେତେ ହେବ? କିଏ ରହିଗଲା ଏଠି? 8। ଠିକ୍ ଅଛି। ସେମିତି ଏଠି ମୁଁ କହିବି ଏଇଟା ସମୀକରଣ 2, ତ a2 X ସାଙ୍ଗରେ ଯିଏ ଥିବ ସେ କେତେ ହେଇଯିବ? a2। କିଏ ଅଛି ଏଠି? 2। ଠିକ୍ ସେଇଭଳିଆ b2, b2 କେତେ ହେବ? ୱାଇ ସାଙ୍ଗରେ ଯେଉଁଟା ଥିବ, ୱାଇ ସାଙ୍ଗରେ କେତେ ଅଛି? 2। b2 ମଧ୍ୟ କେତେ ହେଇଗଲା ଆମର? 2। ଠିକ୍ ସେଇଭଳିଆ c2, ବାକି ଯେଉଁଟା ରହିଗଲା ସେଟା ହେଇଯିବ କ'ଣ? c2। ତ ପାଇଗଲେ ଆମେ a1 b1 c1 a2 b2 c2। ସେ ମୁଁ କହିଛି ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଲେଖିଦେବା ସହ ସମୀକରଣ ଦ୍ୱୟର, ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ ମାନେ କ'ଣ? ଫାର୍ଷ୍ଟଟା ମନେ ପକାଇବା, କ'ଣ ଥିଲା ନା a1 by a2 not equal to b1 by b2। a1 by a2, a1 ଆଉ a2 ର ରେସିଓଟା b1 b2 ratio ତ ସମାନ ହେବ ନାହିଁ। ତ a1 by a2 ପକେଇବା, a1 କେତେ? 4, a2 କେତେ? 2। ପକେଇଲି 4 by 2 not equal to b1 କେତେ? K, b2 କେତେ? 2। ଠିକ୍ ଅଛି। ତେଣୁ ମୁଁ କେତେ ଲେଖିପାରିବି? କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା, ଯୋଗଣ ହେଇଗଲା, 2 ଇଣ୍ଟୁ କେ ଯେ କେତେ?
2k is not equal to 4 into 2 ଯେ କେତେ? 8। ତାକୁ ମୁଁ କେତେ ରଖିପାରିବି? K is not equal to, ଦୁଇଟା ଗୁଣନ ହେଇକି ସେଟା ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 8 by 2, that implies k not equal to 4। ୟା ମାନେ କ'ଣ? କେଟା 4 ନୁହଁ। ତାର ମାନେ କ'ଣ? କେ ର ମୂଲ୍ୟ 4 ବ୍ୟତୀତ, କେଟା 4 ହେବ ନାହିଁ, କେ ର ମୂଲ୍ୟ 4 ବ୍ୟତୀତ ବାକି ସବୁ ମୂଲ୍ୟ ପାଇଁ ଏ ଯେଉଁ ଦୁଇଟା ସମୀକରଣ ରହିଲେ, ସମୀକରଣ 1 ଆଉ ସମୀକରଣ 2ର କ'ଣ ରହିବ? ଅନନ୍ୟ ସମାଧାନ ରହିବ। ହଉ, ଦେଖିବା କ'ଣ ଅଛି। କେ ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 is equal to 0 O 12x plus ky minus k equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ତ ଏଇଟା କ୍ଲାସ୍ ୱାର୍କ, ଖାତା ପେନ୍ ବାହାର କର, ସାଙ୍ଗେ ସାଙ୍ଗେ କର, ଭିଡ଼ିଓକୁ ପଜ୍ ମାରି ଦେଇକି କର, ତାପରେ କରିସାରିଲା ପରେ ଆନ୍ସରଟା ମୋତେ ମିଶାଇବ ପ୍ଲେ କରିକି, ଠିକ୍ ଅଛି। ଦେଖିବା କ'ଣ କହିଲା। ହଉ, କ'ଣ କହିଲା? ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ମାନେ କ'ଣ ନା a1 by a2 equal to b1 by b2 equal to କେତେ ହେଇଯିବ? c1 by c2। ସବୁଗୁଡ଼ା କ'ଣ ହେଇଯିବେ? ସମାନ ହେଇଯିବେ। ସବୁଗୁଡ଼ା କ'ଣ ହେଇଯିବେ? ସମାନ ହେଇଯିବେ। ତ ପ୍ରଥମେ ଆମେ ଏଇଗୁଡ଼ା ବାହାର କରିବା, a1 b1 c1 ଆଉ a2 b2 c2 ବାହାର କରିବା। ସମୀକରଣ ଦୁଇଟା ଲେଖିଦେବା। କ'ଣ ଅଛି ସମୀକରଣ ନା kx plus 3y minus k minus 3 equal to 0, ଇଏ ହେଲା ସମୀକରଣ 1। ବା ସମୀକରଣ 2 କେତେ ହେଲା? 12x plus ky minus k is equal to 0, ଇଏ ହେଲା ସମୀକରଣ 2। ପୁରା ସାଧା, ପୁରା ସାଧା, ଜମା ହଡ଼ବଡ଼େଇବାର ନାହିଁ। କ'ଣ ଅଛି ଏଠି? A1 x ସହିତ ଯିଏ ଥିବ ସେ ହେଇଯିବ କିଏ? A1। Y ସହିତ ଯିଏ ଥିବ ସହଗ ସେ କ'ଣ ହେଇଯିବ? B1, b1 equal to 3, c1। ଏଇଠି ଚିନ୍ତା କରିବାର ବିଷୟ ରହିଛି, c1ଟା କେତେ ହେବ ନା y ପରେ ଯେତେ ବି ଥିବ ପୁରାଟା c1 ହେବ, ସାଇନ୍ ସହିତ ନେଇକି। ଖାଲି k minus 3 ଯଦି ଲେଖିଦେଲ, ଖାଲି k minus 3, ଏଇଟା କ'ଣ ହେଇଯିବ? ଭୁଲ ହେଇଯିବ। ତାର ସାଇନ୍ ସହିତ ନେଇକି ଆସିବ, ମାଇନସ୍ k minus 3। କ'ଣ ହେବ? ମାଇନସ୍ k minus 3, ଠିକ୍ ଅଛି, ମାଇନସ୍ k minus 3। ସେମିତି ସେପଟେ ବାହାର କରିବା, a2 equal କେତେ ହେଇଯିବ? 12। କାହିଁକି? x ର ସହଗ 12 ଅଛି। ସେଇଭଳିଆ b2 କେତେ ହେଇଯିବ? ସେହିପରି y ର ସହଗ କେତେ ଅଛି? K। ତ b2 ହେଇଗଲା ମୋର k। c2 କେତେ ହେବ? K କି ନା k ଲେଖିଲେ ଭୁଲ ହେଇଯିବ, k ସାଙ୍ଗରେ କିଏ ଅଛି? ଗୋଟେ ମାଇନସ୍ ଅଛି, ତ ମାଇନସ୍ k। ସେ କହିଲା ଅସଂଖ୍ୟ ସମାଧାନ ରହିବ, ଲେଖିଦେବା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବେ, ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ତାମାନେ କ'ଣ? A1 by a2, a1 by a2 equal to b1 by b2 equal to c1 by c2 ରହିବ। ପକେଇବା ଭ୍ୟାଲୁ ପାଇଯାଇଛେ ଆମେ a1 b1 c1 value. a1 value କେତେ? K। a2 ର ଭ୍ୟାଲୁ କେତେ? 12। b1 ର ଭ୍ୟାଲୁ କେତେ? 3। b2 ର ଭ୍ୟାଲୁ କେତେ? K। c1 ର ଭ୍ୟାଲୁ କେତେ? ମାଇନସ୍ k minus 3। c2 ର ଭ୍ୟାଲୁ କେତେ? ମାଇନସ୍ k। ପକେଇଦେଲେ ଭ୍ୟାଲୁ। ୟାର ପ୍ରଥମ ବର୍ତ୍ତମାନ କାମ କ'ଣ? ପ୍ରଥମେ ଏ ଦୁଇଟାକୁ ସମାନ କରିଦେବା, k ର ମୂଲ୍ୟ ବାହାରିବ। ତାପରେ ଏ ଦୁଇଟାକୁ ସମାନ କରିଦେବା। ପ୍ରଥମେ ଏ ଦୁଇଟାକୁ, ଏଇଟା k by 12 O 3 by k, ତାପରେ 3 by k equal to minus k minus 3 by minus k କୁ ସମାଧାନ କରିବା। ତ କରିବା ପ୍ରଥମ ତ ସମାନ କରିବା ଆମେ କାହାକୁ ନା k by 12 equal to 3 by k, k by 12 equal to 3 by k। ବଜ୍ର ଗୁଣନ କରିଦେବା, k into k କେତେ ହେଇଯିବ? K square. 12 into 3 ବା 12 into 3 ଯେ କେତେ? 36। ତାହେଲେ k equal to କେତେ ହେଇଯିବ? K square. ଏପଟେ ବର୍ଗମୂଳ ହେଇଯିବ, ଏପଟେ ବର୍ଗମୂଳ ହେଇଯିବ। ତ ଏପଟେ k square ବର୍ଗମୂଳ k ଆଉ 36 ର ବର୍ଗମୂଳ ନେଇଗଲି ମୁଁ। ତ କେତେ ହେଇଯିବ? K equal to plus minus 6। Plus minus 6 କାହିଁକି ଲେଖିଲି ନା 6ର ବି ବର୍ଗ 36, ମାଇନସ୍ 6ର ବି ବର୍ଗ 36। 6 ଗୁଣନ 6 ବି 36, ମାଇନସ୍ 6 ଗୁଣନ ମାଇନସ୍ 6 ବି 636, ମାଇନସ୍ ମାଇନସ୍ ପ୍ଲସ୍। ତେଣୁକରି ମୁଁ ଏଟାକୁ କ'ଣ ରଖିଲି? ପ୍ଲସ୍ ମାଇନସ୍ 6, ଦୁଇଟା ଭ୍ୟାଲୁ ବାହାରିଲା। ଦ୍ୱିତୀୟଟା କ'ଣ ଅଛି? 3 by k equal to କେତେ ହେଇଯିବ? Minus k minus 3 by minus k। ଠିକ୍ ଅଛି, ୟାକୁ ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ କ'ଣ ହେବ? 3 ଇଣ୍ଟୁ କେ ଯେ କେତେ ହେଇଗଲା? ମାଇନସ୍ 3k ହଉ, ମାଇନସ୍ 2 କାଟିଦେଲେ, ଏପଟେ ମାଇନସ୍ ଅଛି, ଏପଟେ ମାଇନସ୍ ଅଛି, କଟିଗଲା। କେ ଇଣ୍ଟୁ 3 ଯେ କେତେ ହେଇଗଲା? 3k। ଏ କେଟା ସେପଟେ ଗୁଣନ ହେବ, k into k minus 3। ତ କେତେ ହେଇଗଲା ଏଠି? 3k equal to k into k ଯେ କେତେ? K square minus k into 3 ଯେ 3k। ସବୁଗୁଡ଼ା ପୁଣି ନେଇ ଆସିବା। କେତେ ହେଉଛି? 3k plus 3k, minus 3k ଥିଲା, ଏପଟେ ଆସିଲେ କେତେ ହେଇଗଲା? Plus 3k। K square plus ଥିଲା, ଏପଟେ ଆସିଲେ କ'ଣ ହେଇଗଲା? Minus k square equal to 0। K square କୁ ଆଣିଲି, ପ୍ଲସ୍ ଥିଲା, ମାଇନସ୍ ହେଇଗଲା, ମାଇନସ୍ 3 କୁ ଆଣିଲି, ମାଇନସଟା କ'ଣ ହେଇଗଲା? ପ୍ଲସ୍ ହେଇଗଲା।
ତ 3k plus 3k କେତେ? 6k। 6k minus k square equal to 0। ଯଦି ମୁଁ ଏଠି k common ନେଉଛି, କେତେ ହେଇଯିବ ନା 6 minus k equal to 0। K into 6 6k, minus plus minus minus, k into k k square equal to 0। ତ k into 6 minus k କେତେବେଳେ 0 ହେବ? ହଉ, ତ k into 6 minus 0 ବାହାରିଥିଲା ମୋର, k into 6 minus k ମୁଁ ଉପରେ ଲେଖିଦେଲି। K into 6 minus k କେତେବେଳେ 0 ହେବ? ଆଇଦର kଟା 0 ଥିବ ଅର୍ ଏଇଟା 0 ଥିବ। ଦୁଇଟାରୁ ଗୋଟେ 0 ଥିଲେ ତାହେଲେ ଯାଇକି ସିନା ଆମେ ଯେତେବେଳେ ଗଣିବା, ଏକ ସହିତ ଗୁଣିବା, 0 ବାହାରିବ ନା ନାଇଁ? ତ k into 6 minus k, either k equal to 0 ହେଇଥାଇପାରେ, k equal to 0 ବା 6 minus k equal to 0, ବା 6 ଇକ୍ୱାଲ୍ ଟୁ ମୁଁ କେତେ ଲେଖିପାରିବି? ମାଇନସ୍ k, ସେପଟେ ଗଲେ କେତେ? Plus k। K ର ଭ୍ୟାଲୁ 6 ହେଇପାରେ ବା k ର ଭ୍ୟାଲୁ କେତେ ହେଇପାରେ? 0 ହେଇପାରେ। ତ k ର ଭ୍ୟାଲୁଟା କେତେ? 0। ତ k ର ଭ୍ୟାଲୁଟା କେତେ ହେଇଯିବ? 6 ହେଇପାରେ ବା 0 ହେଇପାରେ। ଏଠି କେତେ ବାହାରିଥିଲା? ପ୍ଲସ୍ ମାଇନସ୍ 6 ବାହାରିଥିଲା। K ର କେଉଁ ମୂଲ୍ୟ ପାଇଁ 5x minus 3y equal to 0 O 2x minus ky equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ଭିଡ଼ିଓକୁ ପଜ୍ ମାରିକି ଖାତାରେ କରିନିଅ। ଖାତାରେ କରିନେଇ ସାରିଲା ପରେ ଭିଡ଼ିଓକୁ ପ୍ଲେ କରିକି ଦେଖିବ ଆନ୍ସରଟା ଠିକ୍ ହେଲା କି ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଭିଉଅର ହେଇଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କିମ୍ବା କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଦେଖିବା ସମାଧାନ। କେ ର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ କ'ଣ ନା ଆମର a1 by a2 equal to b1 by b2 equal to କେତେ ହେଇଯିବ? C1 by c2 ହେଇଯିବ ଅସଂଖ୍ୟ ସମାଧାନ ମାନେ। ତ ବାହାର କରିବା ଆଗରେ ସମୀକରଣ 1 କେତେ ଅଛି ମୋର? 5x minus 3y equal to 0, ଇଏ ହେଲା ସମୀକରଣ 1। ସେମିତି 2x minus ky equal to 0, ଇଏ ହେଲା ସମୀକରଣ 2। ଦେଖିବା a1 b1 c1 ଓ a2 b2 c2 ବାହାର କରିବା। ତ a1 କେତେ, a1 କେତେ ଆଉ b1 କେତେ ଆଉ c1 କେତେ ବାହାର କରିବା। ତ x ସହିତ ଯାହା x ର ସହଗ ଯିଏ ଥିବ ସେ ହେଇଯିବ ମୋର କେତେ? A1। Y ର ସହଗ ଯିଏ ଥିବ ସେ ହେଇଯିବ b1। 3 ହେବ ନାହିଁ, କାହିଁକି ସାଙ୍ଗରେ କିଏ ଅଛି? ମାଇନସ୍, -3। ତାପରେ c1 ତ କିଛି ନାହିଁ ଏଠି, c1 ଧ୍ରୁବକ କାହିଁ, ତ c1 କେତେ ଲେଖିଲି ମୁଁ? 0। ସେମିତି ଏଠି a2, b2 ଆଉ c2 ବାହାର କରିବା। X ର ସହଗ କେତେ ଅଛି? 2। A2 ହେଇଗଲା ମୋର କେତେ? 2। Y ର ସହଗ କେତେ ଅଛି? ଚିହ୍ନ ସାଙ୍ଗରେ y ର ସହଗ କେତେ ଅଛି? Minus k। C2 equal to 0। ସମାଧାନ, ଅସଂଖ୍ୟ ସମାଧାନ କହିଛି। ଅସଂଖ୍ୟ ସମାଧାନ ମାନେ କ'ଣ? A1 by a2 equal to b1 by b2 equal to c1 by c2। ତ ମୁଁ a1 by a2 କେତେ ଲେଖିଲି? 5। A2 କେତେ? ବାଇ 2। b1 କେତେ? -3। b2 କେତେ? ମାଇନସ୍ k। ତ ମାଇନସ୍ ମାଇନସ୍ କଟିଗଲା। 5 ଇଣ୍ଟୁ k ବଜ୍ରଗଣ କଲେ 5k equal to 2 into 3 ଯେ କେତେ? 6। Implies that k equal to 5 by 6, sorry, k equal to କେତେ ହେଇଯିବ? 6 ବାଇ 5। ପାଞ୍ଚଟା ଗୁଣ ହେଇଥିଲା, ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ।